ପୁରାତନ କୀର୍ତ୍ତିରାଜିର ସୁରକ୍ଷା, ଏହା ପ୍ରତି ସଚେତନତା ଓ ନୂଆପିଢ଼ିମାନଙ୍କ ଜ୍ଞାତ ନିମନ୍ତେ ପ୍ରତିବର୍ଷ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ନଭେମ୍ବର ମାସରେ ଏକ ସପ୍ତାହ ବ୍ୟାପୀ ପାଳନ କରାଯାଏ ବିଶ୍ୱ ଐତିହ୍ୟ ସପ୍ତାହ। ଓଡ଼ିଶା ରାଜ୍ୟ ଆର୍କିଓଲୋଜିକାଲ ସର୍ବେକ୍ଷଣ ପକ୍ଷରୁ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ମଙ୍ଗଳବାର ସକାଳେ ବିଶ୍ୱ ଦାୟଦ ସପ୍ତାହ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ଇତିହାସ ଓ ପୁରାତତ୍ତ୍ୱ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ସଞ୍ଜୟ ଆଚାର୍ଯ୍ୟ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ମୁଖ୍ୟ ପ୍ରତ୍ନତାତ୍ତ୍ୱିକ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ, ସହାୟକ ସୁପରିଟେଣ୍ଡେଣ୍ଟ ଗୌତମୀ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସପ୍ତାହ ପାଇଁ ପର୍ଯ୍ୟଟକଙ୍କ ପରିଦର୍ଶନ ନିମନ୍ତେ ପ୍ରତ୍ନତାତ୍ତ୍ୱିକ ଓ ପୁରୁଣା ଐତିହ୍ୟର ଫଟୋଚିତ୍ର ପ୍ରଦର୍ଶନୀ ଶୁଭାରମ୍ଭ କରାଯାଇଛି।
ମା ସରସ୍ୱତୀ, ମା ବିଦ୍ୟାବତୀ, ହୁଅ ତୁମେ ଆମ ସାହା ବିଦ୍ୟାଦାୟିନୀ।
19 से 25 तारीख नवंबर महीने में पूरे भारत के अंदर ही नहीं, पूरे विश्व में मनाया जाता है। ये विशेषकर जो स्कूली छात्र छात्राएं होते हैं, कॉलेज के बच्चे होते हैं, तो उनको हम सेंसिटाइज करते हैं towards the conservation and preservation of heritage। जो हमारी धरोहर है, उसको किस तरह से संभाला जाए, किस तरह से बचाया जाए और उसके बारे में उनके को विशेष जानकारी देते हुए उन्हें रिक्वेस्ट करते हैं सबसे कि भाई, आप लोग जहाँ भी जाएं, वहाँ अपने
କୋଣାର୍କରୁ ଜ୍ଞାନଭୂଷଣଙ୍କ ରିପୋର୍ଟ, IYA news.